Students, welcome to my YouTube channel Dev Education. ଆଜି ଆମେ କ୍ଲାସ୍ 7 ବୁକ୍ର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ ଆଜି ଆମେ ପଢ଼ିବା। ପଦାର୍ଥ କ'ଣ, ଏହାର ଉପାଦେୟତା ଅନୁସାରେ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଇଟା ଗୋଟିଏ କ'ଣ, ଜଳ ଗୋଟିଏ କ'ଣ, ଜଳ କି ପଦାର୍ଥ, ବାମ୍ଫ ଏଇଟା ଗୋଟେ କି ପଦାର୍ଥ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏହାକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଏଇ କରୋନା ମହାମାରୀ ସମୟରେ ସେମାନେ ଘରେ ବସି ଏସବୁ ସପ୍ତମ ଶ୍ରେଣୀ ପାଠର ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ। ପ୍ରଥମତଃ ଆମ ମନରେ ଗୋଟିଏ ପ୍ରଶ୍ନ ଉଠେ, ପଦାର୍ଥ କ'ଣ? ପ୍ରକୃତରେ ପଦାର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛନ୍ତି ତାକୁ ଆମେ ଗୋଟିଏ ଗୋଟିଏ ପଦାର୍ଥ କହିବା। ସେ ଜଳ ହେଉ, ଗଛ, ଆମର କାଠ, କି ଆପଣମାନଙ୍କର କୋଇଲା, କି ମାଟି, ମୃତ୍ତିକା, ହେଲା କି ଘର ଦ୍ୱାର, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଆମର ପଦାର୍ଥ, ହେଲା କି। ଏହି ପଦାର୍ଥକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ପ୍ରାକୃତିକ ପଦାର୍ଥ, ଗୋଟିଏ ହେଲା ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କାହାକୁ କୁହନ୍ତି? ତୁମେ ତ ଭଲ ଭାବରେ ଜାଣିଛ ଛୋଟବେଳରୁ। ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ତାହାକୁ ପ୍ରାକୃତିକ ପଦାର୍ଥ କୁହନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି କହନ୍ତି, ହେଲା କି। ଚାଲନ୍ତୁ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ପଢ଼ିବା। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ଏହାକୁ ଆମେ ହେଲା କି ଯାହା ସବୁ ଦେଖୁଛନ୍ତି ଆମେ ତାକୁ ପଦାର୍ଥ କହିବା। ଏଇଠୁ ଆପଣମାନଙ୍କର ପଦାର୍ଥର ଡେଫିନେସନ୍ ପଳେଇ ଆସିବ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖୁ ତାହାକୁ ଆମେ ପଦାର୍ଥ ବୋଲି କହିଥାଉ, ହେଲା କି। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଯଥାକି ମାନେ ଆମେ କ'ଣ ସେମାନଙ୍କର ଉପାଦେୟତା ଅନୁସାରେ ଆମେ ସମସ୍ତଙ୍କୁ କ'ଣ ବ୍ୟବହାର କରନ୍ତି କି ନା, ସମସ୍ତଙ୍କୁ ବ୍ୟବହାର କରନ୍ତି ନାହିଁ। ସେଥିମଧ୍ୟରୁ କିଛି ଆମ ବ୍ୟବହାର ଆସିଥାଏ ଆଉ ଏବଂ ଆଉ କିଛି ଆମର ବ୍ୟବହାର କରିନଥାନ୍ତି, ହେଲା କି। ଯେପରିକି ଆମର ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଏହି ପଦାର୍ଥ ଗୁଡ଼ିକୁ ଆମେ ଅଧିକାଂଶ କ୍ଷେତ୍ରରେ ବ୍ୟବହାର କରିଥାନ୍ତି ଏବଂ ଏଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଏବଂ ଏହି ପ୍ରାକୃତିକ ପଦାର୍ଥ ଗୁଡ଼ିକୁ ଆମେ କେହି ମଣିଷ ସୃଷ୍ଟି କରିନାହାନ୍ତି, ଏହା ସ୍ୱୟଂ ଭଗବାନ ହିଁ ସୃଷ୍ଟି କରିଛନ୍ତି, ଅର୍ଥାତ୍ ପ୍ରକୃତିରୁ ଏହା ସୃଷ୍ଟି, ହେଲା କି। କିନ୍ତୁ ମନରେ ଆଉ ଗୋଟେ ପ୍ରଶ୍ନ ଉଠେ, ବାୟୁ, ଏୟାର, ହେଲା କି, ଏୟାର, ହେଲା କି। ଆଚ୍ଛା, ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପଦାର୍ଥ ହେଉଛି ବାୟୁ। ଅଦୃଶ୍ୟ କାହିଁକି କହିଲା ଅଦୃଶ୍ୟ? ବାୟୁକୁ କ'ଣ ଆମେ ଦେଖିପାରୁଛନ୍ତି ନା, ବାୟୁକୁ ଆମେ ଅନୁଭବ କରୁଛନ୍ତି। କେମିତି ଅନୁଭବ କରୁଛନ୍ତି? ମୁଁ ଏଠି ବସିଛି, ଗଛ ମୋତେ ଥଣ୍ଡା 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 ଅନୁଭବ ହେଲା। କେମିତି ଜାଣିଲି? ଯେ ଗଛ ହଲୁଛି, ଗଛ ହଲିଲା, ପବନ ମୋ ଠାଇଁ ବାଜିଲା। ଖରାଦିନେ କ'ଣ ହୁଏ? ଫ୍ୟାନ୍ ତଳେ ଆପଣମାନେ ବସନ୍ତି, ହେଲା କି, ଅନୁଭବ କରନ୍ତି, ବାୟୁଟାକୁ ଆମେ ଅନୁଭବ କରନ୍ତି, ହେଲା କି। ଆଚ୍ଛା, ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଆମେ ବଞ୍ଚିବା ଅସମ୍ଭବ। ଠିକ୍ କଥାଟି, ବାୟୁ ବିନା ବଞ୍ଚିବା ଅସମ୍ଭବ। କାହିଁକିନା ଆମେ ବଞ୍ଚିବା ପାଇଁ ସାଧାରଣତଃ କ'ଣ ଆମର ଅମ୍ଳଜାନ ଆବଶ୍ୟକ। ଏହି ଅମ୍ଳଜାନ ହିଁ ବାୟୁର ଏକ ଅଂଶ, ଯାହାକି ବାୟୁ ଏକ ମିଶ୍ରଣ। ମନେ ରଖିଥାନ୍ତୁ, ବାୟୁ ହେଉଛି ଗୋଟିଏ ମିଶ୍ରଣ। କାହିଁକିନା ଏଥିରେ ବାୟୁରେ ବିଭିନ୍ନ ପ୍ରକାର ଉପାଦାନ ମିଶିକି ଥିବାରୁ ଏହା ଗୋଟିଏ ମିଶ୍ରଣ। କ'ଣ କ'ଣ ଅଛି? ଅମ୍ଳଜାନ, ହେଲା କି। ଏହାକୁ ପରବର୍ତ୍ତୀ ସମୟରେ ପଢ଼ିବା। ବାୟୁ ଗୋଟିଏ କ'ଣ? ବାୟୁ ଗୋଟିଏ ମିଶ୍ରଣ। ଏଥିରେ କ'ଣ କ'ଣ ମିଶିକି ଅଛି? ଆପଣମାନଙ୍କର ଅଛି ଉଦଜାନ, ହେଲା କି, ଅମ୍ଳଜାନ, ହେଲା କି, ତାପରେ ଅଙ୍ଗାରକାମ୍ଳ, ହେଲା କି, ତାପରେ ଯବକ୍ଷାରଜାନ, ହେଲା। ଆଚ୍ଛା, ହେଲା, ଏହିପରି ସବୁ ମୁଖ୍ୟ ଉପାଦାନ ଅଛି। ତା ସହିତ ଆହୁରି ମଧ୍ୟ ଧୂଳିକଣା, ଜଳୀୟବାଷ୍ପ ଅଛି, ହେଲା କି। ମନେ ରଖିଥାନ୍ତୁ, ବାୟୁ ଗୋଟିଏ ମିଶ୍ରଣ, ହେଲା କି, ବାୟୁ ଗୋଟିଏ ମିଶ୍ରଣ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ମନୁଷ୍ୟକୃତ, ଅର୍ଥାତ୍ ମଣିଷ ଯେଉଁ ପଦାର୍ଥ ଗୁଡ଼ିକୁ ନିଜେ ସୃଷ୍ଟି କରିଥାଏ ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି କୁହାଯାଏ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, ହେଲା କି, କାଳି ଓ ବିଭିନ୍ନ ଯାନବାହନ ଇତ୍ୟାଦି ସବୁ ମନୁଷ୍ୟକୃତ ପଦାର୍ଥ। ମୋଟ ଉପରେ କହିବାକୁ ଗଲେ ମନୁଷ୍ୟକୃତ ପଦାର୍ଥ କ'ଣ? ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ସୃଷ୍ଟି କରିଥାଏ, ନିଜେ ହିଁ ମନୁଷ୍ୟ ସୃଷ୍ଟି କରିଥାଏ, ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ବୁଝିହେଲା? ତାହେଲେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ସୃଷ୍ଟି କରିଛି ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଲା। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ ବୋଲି କହିବା। ଏଠି ପଦାର୍ଥର ଡେଫିନେସନ୍ ଆପଣମାନଙ୍କୁ ଦେଲା। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ପଦାର୍ଥ ଅଟନ୍ତି। ମୋଟ ଉପରେ ଆମେ କହିବାକୁ ଗଲେ ପଦାର୍ଥ କ'ଣ ନା ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମେ ଦେଖୁଛନ୍ତି ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ତୁମ ପାଇଁ କାମ 1.1ରେ କ'ଣ ଦେଇଛି ଟିକେ ଦେଖନ୍ତୁ। ତୁମେ ବ୍ୟବହାର କରୁଥିବା ଓ ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ଆବଶ୍ୟକ ସ୍ଥଳେ ସଂଶୋଧନ କରିନିଅ। ପିଲାମାନେ ଦେଖ ଗୋଟେ ଜିନିଷ, ଯେଉଁ ପଦାର୍ଥଟି ପ୍ରକୃତିରୁ ସୃଷ୍ଟି ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିଲେ ଏବଂ ସେଇ ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରି ମନୁଷ୍ୟ ମନୁଷ୍ୟକୃତ ପଦାର୍ଥଟେ ସୃଷ୍ଟି କଲା, ହେଲା କି? ମନୁଷ୍ୟକୃତ ପଦାର୍ଥକୁ ଆମେ ମଧ୍ୟ ବସ୍ତୁ ବୋଲି କହିଥାଉ, ହେଲା କି? ଆଚ୍ଛା, ତାହେଲେ ମୂଳ ପଦାର୍ଥଟା ହେଉଛି ପ୍ରାକୃତିକ ପଦାର୍ଥ, ଯେଉଁଟାକି ଆମେ ପଦାର୍ଥ, ହେଲା କି? ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ମୂଳ ଜିନିଷଟାକୁ ଆମେ ପଦାର୍ଥ କହିବା, ପଦାର୍ଥରୁ ଯାହା ସବୁ ସୃଷ୍ଟି ହେଲା ତାକୁ ଆମେ ବସ୍ତୁ ବୋଲି କହିବା। ପଦାର୍ଥରୁ ବସ୍ତୁ ସୃଷ୍ଟି ହୋଇଥାଏ, ହେଲା କି? ପଦାର୍ଥରୁ ଯେଉଁ ଜିନିଷ ଗୁଡ଼ିକ ତିଆରି ହୋଇଥାଏ ତାକୁ ଆମେ ବସ୍ତୁ ବୋଲି କହିବା। ଯେମିତିକି ପ୍ରାକୃତିକ ପଦାର୍ଥ ଆପଣମାନଙ୍କର ଗୋଟିଏ ହେଲା କାଠ, କାଠରୁ କ'ଣ ତିଆରି ହେଲା? ଟେବୁଲ, ତାକୁ ଆମେ ମନୁଷ୍ୟକୃତ ପଦାର୍ଥ ବା ବସ୍ତୁ ବୋଲି କହିବା, ହେଲା କି? ସେହିପରି ମାଟି, ମାଟି ଗୋଟିଏ ପ୍ରାକୃତିକ ପଦାର୍ଥ, ସେଥିରୁ କ'ଣ ତିଆରି ହେଲା? ଇଟା, ଇଟାକୁ ଆମେ ମନୁଷ୍ୟକୃତ ପଦାର୍ଥ ବା ବସ୍ତୁ ବୋଲି କହିବା। ସେହିପରି ଗୋଟିଏ ପ୍ରାକୃତିକ ପଦାର୍ଥ ହେଉଛି ପଥର, ହେଲା କି? ପଥରରୁ କ'ଣ ତିଆରି ହେଉଛି? ପଥରରୁ କ'ଣ ତିଆରି ହେଲା? ମୂର୍ତ୍ତି, ହେଲା କି? ଆଚ୍ଛା, ସେହିପରି ଅନ୍ୟ ଏକ ହଉ ଲୁହା, ଲୁହାରୁ ଆପଣମାନଙ୍କର ଲୁହାର କବାଟ, କ'ଣ ଲେଖିବା? ଲୁହାର କବାଟ, ଝରକା, ହେଲା କି? ଲୁହାର ଆପଣମାନଙ୍କର ଧର ଶାବଳ, ହେଲା କି, ଦା, ହେଲା କି, ଇତ୍ୟାଦି ମଧ୍ୟ ଲୁହାରୁ ତିଆରି ହୋଇଥାଏ, ବୁଝିଲା କି? ଆଚ୍ଛା ପିଲାମାନେ, ଏହି ସାରଣୀଟିକୁ ତୁମ ପାଇଁ ହୋମୱାର୍କ ଦିଆଗଲା, ଏହାକୁ ଆପଣମାନେ ଲେଖି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ହେଲା କି? ଆଜି ଆମେ କ'ଣ ପଢ଼ିଲେ ଟିକେ ସଂକ୍ଷେପରେ ଆଲୋଚନା କରିଦେବା। ଫାଷ୍ଟ ଆମେ ପଢ଼ିଲେ ପଦାର୍ଥ। ପଦାର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛନ୍ତି ତାକୁ ଆମେ ପଦାର୍ଥ ବୋଲି କହିବା। ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ତିଆରି ହୋଇଥାଏ ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିଥାଉ, ଯେପରିକି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ହେଲା କି? ଏଗୁଡ଼ିକ ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ ଏବଂ ବାୟୁ ହେଉଛି ଗୋଟିଏ ପ୍ରାକୃତିକ ପଦାର୍ଥ ଯାହାକି ଆପଣମାନଙ୍କର ଅଦୃଶ୍ୟ। ମନୁଷ୍ୟକୃତ ପଦାର୍ଥ କ'ଣ? ମନୁଷ୍ୟକୃତ ପଦାର୍ଥ କ'ଣ? ଯେଉଁ ପଦାର୍ଥ ଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ହୋଇଥାଏ ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି କୁହାଯାଏ, ଯାହାକି ଅଧିକାଂଶ ଆମେ ବ୍ୟବହାର କରିଥାନ୍ତୁ ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ରାସାୟନିକ ସାର, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି ଇତ୍ୟାଦି ହେଉଛି ଆପଣମାନଙ୍କର ମନୁଷ୍ୟକୃତ ପଦାର୍ଥ, ହେଲା କି? ଆଚ୍ଛା, ତ ପ୍ରାକୃତିକ ପଦାର୍ଥରୁ ଆମେ ମନୁଷ୍ୟକୃତ ପଦାର୍ଥ ସୃଷ୍ଟି କରିଥାନ୍ତି। ମନୁଷ୍ୟକୃତ ପଦାର୍ଥକୁ ଆମେ ବସ୍ତୁ ମଧ୍ୟ କୁହନ୍ତି, ହେଲା କି? ଏବଂ ପ୍ରାକୃତିକ ପଦାର୍ଥଟା, ମୂଳ ଜିନିଷଟାକୁ ଆମେ ପଦାର୍ଥ ବୋଲି କୁହନ୍ତି, ହେଲା କି? ମନେ ରଖନ୍ତୁ, ପଦାର୍ଥରୁ ବସ୍ତୁ ତିଆରି ହୋଇଥାଏ। ହେଲା କି? ଏହା ଆଜି ଆମେ ପଢ଼ିଲେ, ବୁଝିଲା କି? ଆଉ ପରବର୍ତ୍ତୀ ସମୟରେ ଆମେ ପଦାର୍ଥର ଗୁଣ ବିଷୟରେ ଆମେ ପଢ଼ିବା, ବୁଝିଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ହୃଦୟ ଭରା କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଧନ୍ୟବାଦ।